ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର 80ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଏଠି ଚାଲିଛି ତିଆରି ବିରି ବାଟା ପାଇଁ। ଏଠି ଚାଲିଛି ବିରି ଫିରି ଏଠି ଇଏ ହେଇକି ରହିଗଲାନି। ତ ବିରି ଚକୁଳି ହବ ନା ତ କିସ ତମ ଫରମାଇଶର ପିଠାପଣା ହବ। ବର୍ତ୍ତମାନ କିସ ଖାଇବ? ବିରି ଚକୁଳି ଖାଇବ? ବିରି ଚକୁଳି, ହଁ ନା, ତତେ ବି ପଚାରୁଛି, ତୁ କିସ ଖାଇବୁ?
ମୋ ପାଇଁ ଛେନାପୋଡ଼ କର।
ଛେନାପୋଡ଼। ଯେହେତୁ ବନ୍ଧୁ ଆଇଛି ଘରକୁ, ମାନେ ତା ଫରମାଇଶ ପୂରଣ କରିବାଟା ନିହାତି ଦରକାର।
ବନ୍ଧୁ ରାଗି ପଳେଇବ।
ବନ୍ଧୁ
ମୋର ରୁମକୁ ପଳେଇବି।
ତେଣୁ ବନ୍ଧୁ ରାଗିକି ନା ତାହାନେ ବି ବନ୍ଧୁ ଆଇଛି ଘରକୁ ମାନେ ଅତିଥି ଦେବ ଭବ।
ଆଉ ଅତିଥି ଦେବ ଭବ।
ଅତିଥି ଯାହା କହିବ ତା ପାଇଁ ସେୟା କରତେ ହବ। ଅତିଥି ମାନ ମହତାକୁ ରଖତେ ହବ।
ଧାର କରିକି କରିବ।
ହଁ।
ପଇସା ନରନି, ଧାର କରିକି କରତେ ହବ ବନ୍ଧୁ ଯେହେତୁ।
ସେ ବନ୍ଧୁ ଯେହେତୁ ବନ୍ଧୁ ମହାନ୍ତି ପରିଚୟ କେରକ ଦେଇତେ ହବ। ତେଣୁ ନିହାତି ହେଇତେ ହବ ନା ଆଉ।
ବନ୍ଧୁ ପାଇଁ ତ ସବୁ କରତେ ହବ।
ବନ୍ଧୁ ପାଇଁ ସବୁ କରତେ ହବ।
ମାଗିବ, ସୁନାର ବି ଗୋଟେ ଦେଇତେ ହବ।
ସୁନାର ଭାଇ ସୁନା ଏଇ ଚା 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 ସୁନା ରେଟ୍ କେତେ
କେତେ କୁହ ତ, ମୁଁ ବି ଭୁଲିଗଲି।
ଏ ବର୍ତ୍ତମାନ 2 ଲକ୍ଷ, ଲକ୍ଷେ 70 ଆଡ ହେଲାନି।
ଲକ୍ଷେ 60।
ତେଣୁ ଲକ୍ଷେ 60। ଇଏ ବନ୍ଧୁ ଦରକାର ନାହିଁ। ଇଏ ବନ୍ଧୁ ଗୋଟେ କାମ କର, ତରକାରୀ ଟିକେ ଲୁଣ ଫୁଣ ଲଙ୍କା ଫଙ୍କା ଅଧିକା ପକେଇଦେ। ଏମିତି ଆଉ ଖାଇବାକୁ ୟାର ଖାଇତେ ଦେଲାନି ଭଲ, ଆମର ପଳେଇବା।
ସେଇଆ କରିମି, ଲଙ୍କା ଯାଉଛି ପକେଇଦେମି।
ଲଙ୍କା ତ ଯେତେ ଦିନ ମୁଁ ଖାଇଦେବି, ଲଙ୍କାର କିଛି ଅସୁବିଧା ନା, ଲଙ୍କା ମୁଁ ଖାଏ।
ନା, ତୁମେ ଲଙ୍କା ବେଶୀ ଖାଉନି, ମୁଁ ଜାଣେ। ନା।
ଲଙ୍କା
ପାନ ଖାଇ ଖାଇ।
ବେ 1,70,000 ସୁନା ହେଲାଣି। ତମର ଦି ଜଣଙ୍କୁ ଯଦି 1,70,000 ସୁନା ଦିଆଯିବ, ତାହେଲେ ଆମର ଆଉ ରହିବ କିସ?
ସେ ସୁନା ନ ଦିଅ, କିଏ ଦୋକାନ ଯେ ଇମିଟେସନ ବିକ୍ରି ହଉଛି ସେଇଗୁଡାକ ଦେଇଦିଅ।
10 ଟଙ୍କିଆ ଚେନ୍ ଗୋଟେ ଆଣିକି ଦେଇଦବ।
ସେ ବି ସେଇ ସୁନା।
ସେଇ ସୁନା।
ସେ ହଉଛି ଡୁପ୍ଲିକେଟ ସୁନା।
ଆଗ ଆଡକୁ ଆଉ ଶୁଣ, ଆଗ ଆଡକୁ ଆଉ ବାହାଘର ଝିଅ ମାନଙ୍କର ଆଉ କରିପାରିବେନି ବାପା ମା।
ତାହେଲେ ସୁନା ଚେନ୍ ନଦେଲେ ସାଇକେଲ ଚେନ୍ ଦେଇଦବ। ସୁନା ଚେନ୍ ନହେଲେ ସାଇକେଲ ଚେନ୍ ଦେଇଦବ।
ଆଜି ମୋ ଭାଇ ସାର୍ କହୁଛି ହେଲା, କହୁଛି ମୋ ଲାଗି ଗୋଟେ ସୁନା ଚେନ୍ ଦବୁ। ମୁଁ କହିଲି ମୁଁ ଦିନେ କାନ୍ତ ସୁନା ଚେନ୍ ଗୋଟେ ପିନ୍ଧିନି। କହୁଛି ମୁଁ ବାହାରେ ଗୋଟେ ସୁନା ଚେନ୍ ଦବୁ। ମୁଁ କହିଲି ତାହେଲେ ତୋ ବେକଟା ଟିକେ ମୋଟା କରିତା ମତେ।
ମୁଁ କହିଲି ଗୋଟେ କାମ କର, ସାଇକେଲ ଚେନ୍ ଗୁଡା ଦଉଛି ପିନ୍ଧି ପକାଅ। ଆଉ କିସ କରିବି? ସୁନା ଚେନ୍ ହବନି, ସାଇକେଲ ଚେନ୍ ପିନ୍ଧିବ କି?
ତ ନା, ସତ କଥା, ସୁନା ଗୁଡାକ ଏତେ ରେଟ୍ ଲୋକ ବର୍ତ୍ତମାନ ଇମିଟେସନ ବି ଲୋକ ଏଇ ଯୋଉ 1 ଗ୍ରାମ ଗୁଡାକ ନା।
ରୂପା ଏଇନା କେତିକି ରୂପା?
ରୂପା ବି 3000 ଉପରେ ହେଲାନି।
3000।
ମୁଁ ତ କିଏ ଗୋଟେ ପଚାରୁଥିଲା, କିଏ ଗୋଟେ କମ୍ପାନୀର ପଚାରୁଥିଲା କୁହ ତ, କହିଲା ରୂପା ଦର କେତେ?
3000।
ମୁଁ କହିଲି ମୁଁ ନିଜେ ବି ଜାଣିନି।
ନା, ସୁନା ଦର ଏଇନା ଟିକେ କମିଛି।
ତୁମେ ତ କହିଲ ନା ଆମର ଗରିବ ଲୋକ, ଆମର ସୁନା ରୂପା ଉପରେ ଆମର କିଛି ଜ୍ଞାନ ନାହିଁ।
ଜ୍ଞାନ ନାହିଁ, ସତ କଥା।
ନା, ଏଥର ଯିଏ ଝିଅ ବାହା ଦବ ସେମିତି ଯଦି କିଏ ବାହା ହବ ବାହା ହୁଅ, ନହେଲେ ଆମ ଝିଅ ଥାଉ।
ହଁ, ନିହାତି ଏତେ ନେଖା ରେଟ୍ର
ଡିମାଣ୍ଡ ଟିକେ ବେଶୀ ଅଛି।
ହଁ।
ଗୋଟେ ଭିଡିଓ ଦେଖିବି।
କିସ ଭିଡିଓ?
ହସି ହସି ଏକା ଗଡ଼ିଯିବ।
ନା, ତାହେଲେ ଥାଉ।
ନା, ଥାଉ ତ, ହସି ହସି।
ଥାଉ ତ, ତା ବାପୁକୁ ଲୋକ ପାଗଳ କରିବ ଯେ ଉଦା କରିବି।
ହଁ, ତେଣୁ ସେ ହସି ହସି ଗଡ଼ିବା ଇଏ କରିବା। ଏଠି ଆସିଯାଇଛି ଏଇଟା କିସ ଛୁଆ ଝଣ୍ଡା ଆସିଛି?
ଏଟା ହଉଛି ଝଣ୍ଡା।
ହଁ।
ଏଟା ହଉଛି ହାତର ପିନ୍ଧିବା ପାଇଁ।
ବାସ୍।
ଏଟା ହଉଛି ବେଚ୍।
ଓକେ, ଏ ଆସିଛି। ଆଉ ଏ ତରକାରୀ ଆରମ୍ଭ ହେଇଗଲାନି। କିସ ତରକାରୀ ହବ ଏବେ?
ଏ କଲା ଆଳୁ ଟମାଟୋ ତାଟିଆ ଆସ କରିମି, ଟିକେ ସନ୍ତୁଳି ନେଉଛି।
ଓହୋ, ଆଉ କିସ ହବ ତରକାରୀ?
ଆଉ ଚିକେନ ହବ, ଚିକେନ।
ଚିକେନ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଧଣିଆ ପତ୍ର କାଟା ହଉଛି ନାଇଁ ଯେ? ହଁ, ଯୋଉ ଧଣିଆ ପତ୍ର କାଟୁଛ।
ଧନିଆ ପତ୍ର କାଟା।
ଚିକେନ ଆଇଲା ଯେ ଚିକେନ କାଟ ଗଲା।
ରଖିଦେଇଛି ଯାହା।
ଚିକେନ ଏଠି ଗୁଳି ଗୁଳାକି ରେଡି ହେଇଯାଇଛି ନା? ଦେଖି। ହଁ, ଏଇଠି ରେଡି ହେଇକି ଅଛି ନା ଚିକେନ। ଚିକେନ ଆଳୁ କାଟିକି ରେଡି ହେଇଯାଇଛି। ଆଉ ତୋର ସ୍କୁଲ ସରିଗଲା? ସ୍ୱାଧୀନତା ଦିବସ ସରିଗଲା? ସ୍ୱାଧୀନତା ଦିବସ କହୁଛି, ସ୍ୱାଧୀନତା ଦିବସ ସରିଗଲା। ଏଁ? କେରକ ହେଲା? ଭଲ ହେଲା? ଭାଷଣ ଫାଷଣ ସମସ୍ତେ ଦେଲେ? ଦେଇ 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 ଗାଲ କିଛି ମାରିଦେଇଛି ନାଇଁ? ଆ ଦେଶ ତୁଇ ସ୍ୱାଧୀନ କରିଦେଇଛୁ ଆଜି। ଆ ଗାଲରେ ମାରିଦିଆଯାଇଛି।
ମହାତ୍ମା ଗାନ୍ଧୀ ତା ନାତି।
ତୁ ହଉଛୁ ମହାତ୍ମା ଗାନ୍ଧୀ ନାତି, ସେଇ ଯୋଉ ଦେଶ ସ୍ୱାଧୀନ କରତେ ଆଗେ ଚାଲିଯାଇଥିଲୁ, ଛାତି ପଟରେ ମାରି ଦିଆଯାଇଛି। ଆଁ?
କିସ କିସ ମେଲା ଅଛି?
ଆଉ ତୋ ବାପୁ ମହାତ୍ମା ଗାନ୍ଧୀ ପୁଅ ନା କହ, ତୋ ବାପୁ ମହାତ୍ମା ଗାନ୍ଧୀ ପୁଅ, ତୁ ତା ନାତି ନାଇଁ ତ?
ଦେଶ ସ୍ୱାଧୀନ ହେଇଗଲା ନା? ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହେଲା।
ହଁ।
80ତମ ସ୍ୱାଧୀନତା ଦିବସ। ତ ଏଠି କଢ଼ା ତାତି ହେଲାନି, ପିଆଜ ବି ପକା ହଉଛି। କିସ ତରକାରୀ ହବ?
ଆଜି ଚିକେନ।
ଚିକେନ ହବ ନା? ଆ ରାନ୍ଧିବା ଲୁଆ ଲୋକ ବନ୍ଧୁ ଚିକେନ ରାନ୍ଧିବେ, ବନ୍ଧୁ ହାତରୁ ଖାଇବା। ବନ୍ଧୁକୁ ଠେକି ଦେଇଛୁ ତୁ ଚିକେନ ରାନ୍ଧେ ବନ୍ଧୁକୁ।
ମୁଁ ରାନ୍ଧିବି।
ହଁ, ହଉ ଠିକ ଅଛି। ଏଇ ଟିକେ ରାନ୍ଧ, ରାନ୍ଧିଲା ପରେ ଜଣା ପଡ଼ିବ କେମିତି ଲାଗୁଛି, କିସ କରୁଛି ନା।
ଆଇଁଷଟା ରାନ୍ଧୁଛି, ତୁମେ ନିରାମିଷଟା ରାନ୍ଧ। ମୋ ତାଟିଆ ବାସା କରିଦେନି, ବାଇଗଣ ଭଜା କରିଦେନି। ଏଠି ପିଠା ପାଇଁ ପୁର ଧରତେ ମାନେ ନଡ଼ିଆ କାଟି।
ଓହୋ, ପିଠା ବି ହବ ତାହେଲେ ନା?
ହଁ, ପିଠା ବି ହବ ତରକାରୀ ହେଇସାରିଲା ପରେ।
ବାସ୍ ବାସ୍। ତାହେଲେ ଏଠି ପିଆଜ ବର୍ତ୍ତମାନ ପକେଇଦେଲା। ପିଆଜ ଟିକେ ହେଇସାରିଲା ପରେ ତାର ମସଲା ଫସଲା ପଡ଼ିବ। ଆଉ ବର୍ତ୍ତମାନ କିସ ପକାଣି ହେଲା ପିଆଜ ଟିକେ ହେଇସାରିଲା ପରେ?
ଅଦା ରସୁଣ ପେଷ୍ଟ।
ତୁ ତୋର ଉଠଉନୁ।
ବର୍ତ୍ତମାନ କିସ ପଡ଼ିବ?
ବିଲାତି।
ବର୍ତ୍ତମାନ ବିଲାତି ପଡ଼ିବ ନା? ଟମାଟୋ ପକେଇବନି?
ଓହୋ, ମୁଁ କହୁଛି ଏଟା ବିଲାତି, ତମର କହୁଛ ଟମାଟୋ। ତ ମୁଁ କହୁଛି ଟମାଟୋ, ତମର କହୁଛ ବିଲାତି।
ସେଟା ଟମାଟୋ, ଟମାଟୋ।
ତୁମେ ତ ବିଲାତି କହିବ ନା, ଆମର ବିଲାତି, ତୁମର ଟମାଟୋ।
ଆମର କୁହେ ଟମାଟୁମ।
ଆମର ବିଲାତି।
ଟମାଟୋ, ଟମାଟୋ।
ଟମାଟୋ।
କହିନ ଟମାଟୋର।
ଟମାଟୋ ନୁହେଁ, ଟମାଟୁମ। ଟମାଟୋ ଟିକେ ହେଇଗଲାଣି ନା? ଟମାଟୋ ଏରକ ରହିବ ତ?
ଟିକେ ନା, ମିକ୍ସିଂ ହବ।
ମିକ୍ସିଂ ହେଇଯିବ ନା? ବର୍ତ୍ତମାନ କିସ ମସଲା ପଡ଼ିବ?
ଏବେ ହଉଛି ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ବର୍ତ୍ତମାନ ପଡ଼ିଗଲା। ସାଙ୍ଗମାନେ ଦେଖନ୍ତୁ, ଧଣିଆ ଗୁଣ୍ଡ ପଡ଼ିଗଲା। ଦେଖେ, ନୂଆ ଲୋକ ରାନ୍ଧୁଛି, ତରକାରୀଟା କିସ ହଉଛି ଦେଖାଯାଉ। ତରକାରୀ ଯଦି ଭଲ ହବ, ତାହେଲେ ବର୍ତ୍ତମାନ ତମ ଦିଦିରି କହିଦିନି ଗୋଟେ ହୋଟେଲ କରିଦେ, ମାନେ ହବ ବିନି, ତମକୁ ଆସିଷ୍ଟାଣ୍ଟ ରଖାହବ।
ଏଟା ଚିକେନ ମସଲା।
ଚିକେନ ମସଲା ପଡ଼ିଲା। ବର୍ତ୍ତମାନ ଚିକେନ ମସଲା ପଡ଼ିଲା। ଚିକେନ ମସଲାଟାକୁ ଟିକେ ଫେଣ୍ଟି ଦିଆହବ।
ଭୋକଟା ବେଶୀ ଲାଗିଲେ ସିନା ଖାଇବ।
ଭୋକଟା ବେଶୀ ନାହିଁ, ବେଶୀ ଖିଆ ହବ ନା। ଆଚ୍ଛା। ବର୍ତ୍ତମାନ ମସଲା କଷା ହେଇଗଲାନି, ମସଲା ବି ଲାଲ ଆସିଗଲାନି। ଆଉ ମସଲାରେ କେତେ ଲଙ୍କା ଡାଲି ଦେଇଛ? ଲାଲ ପୁରା ଦେଖାଯାଉଛି ନା ମସଲା?
ନାଲ କରା।
ନାଲ ହେଇଛି ନା? ଆଉ ବର୍ତ୍ତମାନ ଏଠି କିସ ଢଳା ହବ?
ଚିକେନ।
ଚିକେନ ଢାଳି ଦିଆହବ। ଏ ତେଲ ଟିକେ ମରିଥିନେ ଢାଳିଥାନ୍ତା ମାଡ଼େ ଯେ ବଞ୍ଚିଛି ତେଲ।
ତେଲ ସବୁ ବଞ୍ଚିବ ସବୁ।
ସବୁ ବଞ୍ଚିବ ନା? ସବୁ ବଞ୍ଚିବ। ବର୍ତ୍ତମାନ ଚିକେନ ପକେଇ ଦିଆହେଲା ନା? ଚିକେନ ବର୍ତ୍ତମାନ ପକେଇ ଦିଆହବ। ବର୍ତ୍ତମାନ ଚିକେନଟା ପକେଇ ଟିକେ ଘାଣ୍ଟି ଦିଆହବ। ଘାଣ୍ଟି ଦେଲା ପରେ ତାପରେ ତାର କଷିବ, ତାପରେ ହବ ଆଉ ନା? ତାର ଆପେ ଆପେ ହେଇଯିବ, ତା ମନକୁ ମନ ହେଇଯିବ ଆଉ। ଖାଲି ମଝିରେ ମଝିରେ ଟିକେ ଚଟୁ ମାରି ଦିଆହବ।
ହଁ, ଖାଲି ବସେଇକି ରଖିନି, ସେ ତାର ହେଇଯିବ।
ସେ ତାର ହେଇଯିବ ନା? ତ ସାଙ୍ଗମାନେ, ଚିକେନ କଷା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପ୍ଲେଟ୍ରେ ବି କାଢ଼ି ନିଆହେଇଛି ଆମର। ତ ବର୍ତ୍ତମାନ ଚାଖିକି ଦେଖିବା କେମିତି ହେଉଛି, କାରଣ ନୂଆ ଲୋକ ରାନ୍ଧିଛନ୍ତି ତ। ବନ୍ଧୁ ରାନ୍ଧନ୍ତି ତାଙ୍କ ଘରେ, ଆମେ କ'ଣ ଯାଇକି ରାନ୍ଧି ଦଉ ନା କ'ଣ? ସେ ରାନ୍ଧନ୍ତି ତ, ଆମ ଘରେ ନୂଆ ରାନ୍ଧିଛନ୍ତି, ଆମେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ସୁପର।
ହଁ, ଠିକ ଅଛି।
ନା, ଲୁଣ ଲଙ୍କା ସବୁ ଓକେ ଅଛି ତ, ବଢ଼ିଆ ହେଇଛି। ତ ସାଙ୍ଗମାନେ, ସବୁ ରେଡ଼ି ହେଇଛି, ଚିକେନ ତରକାରୀ, ସାଲାଡ, ଆଉ ସେ ତ ନିରାମିଷ ଖାଇବ, ତେଣୁ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବା ଟାଇମ୍ ବହୁତ ହେଇଗଲାଣି ସାଙ୍ଗମାନେ, ରୋଷେଇବାସ କରିକି।
ତରକାରୀଟା କହୁନୁ କି?
ନିରାମିଷ ତରକାରୀଟା।
ହାତ ମାରିବୁନି, ଦୂର।
ନା, ଦୂର କହୁଛି, ମୁଁ ହାତ ମାରୁନାହିଁ, ମୁଁ ଖାଲି ଆଙ୍ଗୁଠିଟା ଦେଖୁଛି।
ବାସ୍, ଏ ଆଙ୍ଗୁଠି।
ଖାଇବନି ନା, ତେଣୁ ତାର ଟିକେ ସେମିତି ଦରକାର ଟିକେ। କଲରା ଆଳୁ।
ଆର ମୁଁ ଦେଖିଦଉଛି, କଲରା।
ଦେଖେ, କଲରା ଆଳୁ ଏଇଟା ଟିକେ ବାଟି କଷା ଭଳିଆ ହେଇଛି, ଆଉ ବାଇଗଣ ଭଜା ହେଇଛି, ଆଉ ଲେମ୍ବୁ ଦିଆହେଇଛି। ତାର ନିରାମିଷ ହେଇଆ କହିଲା, ମୋର ଦେଶୀ ଆଇଟମ କରିଦିଅ, ମୋର ଆଉ କିଛି କହିବି। ମୁଁ ଭାବିଲି ପନିର ନେଇ ଆସିବି, କହିଲା ମୁଁ ପନିର ଖାଏ। ତେଣୁ ତୋର ଯାହା ଖାଉଛୁ କହ, ଲାଷ୍ଟ ମତେ କହିବୁନି, ଏଇଆ ମତେ ଦେଲେ।
ଠିକ ଅଛି।
ଠିକ ଅଛି ପରା, ଓକେ। ତ ଖାଇକି ଦେଖିବା ଚିକେନଟା, ଯେହେତୁ ଭାଉଜ ରାନ୍ଧିଛନ୍ତି, କେରକ ଲାଗୁଛି ଟେଷ୍ଟ କରି ଦେଖିବା। କଷା ତ ଖାଇକିରି ଭଲ ଥିଲା। ଦେଖିବା, ଗୋଟେ ଚିକେନ ନେଇ ନେ।
ନା, ଚିକେନ ତୁମ ଖାଅ, ମୁଁ ଦେଖୁଛି, ମୁଁ ଦେଖି ମୁଁ ଦେଖି
ଆଉ ଗୋଟେ ପିସ୍ ନିଅ। ଆଉ ଗୋଟେ ପିସ୍ ଭାଇ, ନିଅ, ନିଅ, ନିଅ।
ଦେଖ।
ତୁମର ଦେଖିକି ମୁଁ ଖାଇଦେବି।
ହଁ, ଭଲ ସାଲାଡଟା ବଢିଆ ଅଛି। ଲେମ୍ବୁ ଟିକେ ଦେଲେ।
ଲେମ୍ବୁ ଦେଇଦବ।
ତୋ ନିରାମିଷ କେମିତି ହେଇଯିବ?
ଭଲ।
ବୋଲେ ନା, ଭଲ ହେଇଯିବ।
ଖରାପ କହିଲେ ତୁମ ଖାଇଦେଲ ଦେଲ ତମ ଭଲ।
ନା, ଭଲ ହେଇଛି, ଅସୁବିଧା ନାହିଁ।
ବାଇଗଣ ତୁମ ନେବନି କି ଭାଜା?
ନା, ନା, ତୋ ପାଇଁ ତ ଖା।
ତଥାପି ଆସିଲେ ଗୋଟେ କର୍ତ୍ତବ୍ୟ ମୋର। ତୁମର ମତେ ଚିକେନ ଯାଚିଲ, ମୁଁ ଜାଣିଛି ବାଇଗଣ ଭାଜା ଟିକେ ଯାଚିଲି।
ବଢିଆ ହେଇଯିବ। ତରକାରୀ ପଇସା ଉଠିଗଲା, ବେଶୀ ପଇସା ଟିକେ ନାଇଲା।
ସିଏ ତ ସିଙ୍ଗାପୁର ଯିବ ଯେ, ତାର ଟିକଟ ହେଇଗଲାଣି, ରୋଷେଇ କରତେ ଯିବ ସିଙ୍ଗାପୁର।
ବାସ୍, ସିଙ୍ଗାପୁର।
ତାର ବଢିଆ ରୋଷେଇ କରୁଛି, ତେଣୁ ତାର ଅଫର ଆଇଛି।
ଅଫର ଆଇଛି।
ତମେ ଯିବ, ଯାଉନ ତାହେଲେ।
ମୁଁ କଳାହାଣ୍ଡି ଜିଲ୍ଲାରେ ଚାକିରି କରୁଛି, ମୁଁ ଆଉ ଯିବି?
ତମେ ଯାଉନ, ତା ସାଙ୍ଗେ ହେଲ୍ପ ରହିବ।
ନା, ମୋର ଏଇଠି ମୁଁ ପୁରା ମାଲିକ ହେଇକି କାମ କରୁଛି, ମାଲିକାଣୀ କଳାହାଣ୍ଡି ଜିଲ୍ଲାରେ।
ଆଉ ମାଲିକ କାମ କରୁଛି, ମାଲିକ ହେଇକି ଆଉ କଣ ଆଉ ଏଠି ଯିବନି ସିଙ୍ଗାପୁର, ଭାଉଜ କରିଦବା।
ସେ ତାର କଳାହାଣ୍ଡି ଜିଲ୍ଲାର ମାଲିକ ହେଇନି, ମାଲିକାଣୀ ହେଇନି ନା।
ହଁ, ସତ କଥା କହୁଛି, ତରକାରୀ ଭଲ ହେଇଛି।
ନା, ତରକାରୀ ଭଲ।
ଭଲ ନହେଲେ ବି କହିବ ଭଲ ହେଇଛି, ଜାଣେ ମୋ ସ୍ତ୍ରୀ ରାନ୍ଧିଛି।
ବା ଭାଉଜ, ତମେ ତ କମାଲ କରିଦେଲ।
ମ୍ୟାଡ଼ାମ, ମୁଁ କାମିନି ଆଉ ଉଠିକି ପଳେଇବି।
କେତେ ବାଟ?
କେତେ ବାଟ ଅଛି? ମୋ ରୁମରେ ଯିବ।
ରୁମ୍ ଟା ନା।
ରୁମଟା ଟିକେ।
ହଁ, ତାପରେ ଖାଇବାଟା ପୁରା ମସ୍ତ ହେଇଯାଏ, ଖାଇବନି ଯା।
ଖାଉଛି ମାନେ ଆଉ କିଛି ନେଇଯାଅ, ତାପରେ ମୁଁ ଖାଇବି।
ନିଅ, ମୋର ଅଛି ଆଉ।
ସେଇଠି ନେଇ ଖାଇବାନି।
ହଁ, ଖାଇପାରିବ। ଓକେ, ଭିଡ଼ିଓଟି ଲମ୍ବା ହେଇଯିବନି, ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ, ବାଏ ବାଏ।
ବାଏ।